ଚେୟାରମ୍ୟାନ୍ ଯାହା କହିବେ ମୁଁ ତା ଉତ୍ତର ଦେବି। ମୁଁ ସେଥିପାଇଁ କହିଲି, ତାହେଲେ ବାଚସ୍ପତି ହିଁ ତାଙ୍କୁ ପଚାରନ୍ତୁ, ଆମେ କାହିଁ ପଚାରିବୁ? ଆମ ସଦସ୍ୟ ହେବାର ଆମର ଅଧିକାର ଲାଗିନୁ କି ଆମେ? ତେଣୁ ସେଇଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ମୋତେ ଉପେକ୍ଷା କରିବା କାରଣରୁ ମୁଁ ବାଧ୍ୟ ହେଇକି ହାଉସ୍ ଛାଡ଼ିକି ପଳେଇ ଆସିଲି। ମୁଁ କେମିତି ଆଉ ଯିବି? ସେ ପରା କହୁଛନ୍ତି ଖାଲି ବାଚସ୍ପତି ଯାହା ପଚାରିବେ ତାଙ୍କ କଥାରେ ସେ ଶୁଣିବେ ଏବଂ ମୋ କଥାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଗଲା ନାହିଁ। ଲ୍ୟାଣ୍ଡ ଆକ୍ୱିଜିସନ୍ ସରକାର କରିପାରୁନାହାନ୍ତି, ଏ କଥା ପଚାରିବାରୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆମର କିଛି ଅସୁବିଧା ନାହିଁ, ଆମେ ସବୁବେଳେ ଦେଉଛୁ, କିନ୍ତୁ ପ୍ରତିବର୍ଷ ଆପଣଙ୍କର ପଇସା ବଳକା ହେଇକରି ଫେରି ଯାଉଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ନ ହେବା କାରଣରୁ ଆପଣଙ୍କ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ। ମୁଁ କାଲି ଦିଲ୍ଲୀ ଯାଇପାରିବି ନାହିଁ ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ଆଜି ମୋ କଥାକୁ ଆଜି ହାଉସ୍ କମିଟି ବା ଆଜି ଅଧିକାରୀମାନେ ଏବଂ ଆଜି ମୋ କଥାକୁ ଗୁରୁତ୍ୱ ଦିଆଗଲା, ସେ କଥା ମୁଁ କହିପାରିବି ନାହିଁ। ଯେହେତୁ ମୁଁ ବର୍ତ୍ତମାନ ବାହାରିଛି, ମୁଁ ଯାଇପାରିବି ନାହିଁ ଏଥିପାଇଁ ଯେ କୌଣସି ପ୍ରକାରର ଏଠି ଓଡ଼ିଶା ସରକାର କହୁଛନ୍ତି ଆମେ ହେଉଛୁ ସାଧୁ, ଆମେ ସବୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିଦେଇଛୁ, ଆମ ପାଖରେ ଦୋଷ ତ୍ରୁଟି ନାହିଁ, ରେଳ ବିଭାଗ ହିଁ କରୁନାହିଁ, କିନ୍ତୁ ଏ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଦାୟୀ। ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଟଙ୍କା ଅଧିକ ଆସିବା ପାଇଁ ଆମେ ବି ଚାହୁଁଛୁ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ଗୃହ କମିଟିରେ ଆଜି ମୋତେ ଏଠି ଅପମାନ କରାଗଲା। ମୁଁ ସେଥିପାଇଁ ରେଳ କମିଟି, ମୁଁ ଯେଉଁ ଦିଲ୍ଲୀ ଯିବ କମିଟି ସହିତ ମୁଁ ଯାଇପାରିବି ନାହିଁ ଏବଂ ମୁଁ କିନ୍ତୁ ଚାହୁଁଛି ଯେ ଅଧିକ ଆହୁରି ଅର୍ଥ ଆସିବ ଏବଂ ଆସୁ, ସେ କଥା ମୁଁ ମଧ୍ୟ ଚାହୁଁଛି। ଏବଂ ମୋ କୌଣସି ଉତ୍ତର ଦେଲେ ନାହିଁ ଏବଂ ଉତ୍ତର ଦେବା ପାଇଁ ବାଧ୍ୟ ନୁହନ୍ତି ବୋଲି ବି ସେ କହିଲେ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ କଥା କହିବାରୁ କୌଣସି ପ୍ରକାରର ସେଥିରେ ଅଫିସରମାନେ ସହମତି ହେଲେ ନାହିଁ।